ଜୀବନ ଯୁଦ୍ଧନେ ଜିତଲେ ରାହୁଲ। 5 ଦିନର ଜୀବନ ମରଣର ସଂଘର୍ଷ ଆର୍ 105 ଘଣ୍ଟା ଉତାରୁ ଶେଷେ ବୋରୱେଲ୍ ଭିତରୁ ବାହାର କରାଯାଇଛେ ରାହୁଲକେ। ଟନେଲ ଭିତରୁ ଉଦ୍ଧାରକାରୀ ଦଲ ତାହାକୁ ବାହାର କଲା ଉତାରୁ ସମକର ଭିତରେ କେତନି ଉଷ୍ଣାଖି ଦେଖବାର୍ ଲାଗି ମିଲିଥିଲା। ଟନେଲନୁ କାଢ଼ିକିରି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚରନେ ତାହାକୁ ଆମ୍ବୁଲାନ୍ସକେ ନିଆଯାଇଥିଲା। ସେଠାନେ ଡାକ୍ତରୀ ଦଲ ପ୍ରାଥମିକ ଭାବେ ଚିକିତ୍ସା କରିକିରି ବିଳାସପୁରନେ ଥିବାର ମେଡିକାଲକେ ନେଇଯାଇଥିଲେ। ଆଘନୁ ପ୍ରସ୍ତୁତ ଥିବାର ଗ୍ରୀନ୍ କରିଡର ଭିତରେ ରାହୁଲକୁ ମେଡିକାଲ ନିଆଯାଇଥିଲା। ମେଡିକାଲନେ ତାହାଙ୍କର କିଛିଟା ପରୀକ୍ଷା କରାଯାଇଥିବାର ବେଲକେ ସେ ସୁସ୍ଥ ଥିବାର ନେଇକିନା ମେଡିକାଲ ଆଡ଼ୁ ସୂଚନା ରହିଛେ। ଏନଡିଆରଏଫ୍, ପୁଲିସ, ଜିଲ୍ଲା ପ୍ରଶାସନ, ଆର୍ମିର ଯବାନ 5 ଦିନ ଧରିକିରି ରାହୁଲକୁ ଉଦ୍ଧାର କରବାର୍ନେ ନିୟୋଜିତ ରହିଥିଲେ। ଦିନ ରାତ ଗୁଟେ କରିକି ବୋରୱେଲ୍ ପାସ୍କେ ଟନେଲ କରାଯାଇକିରି ଶେଷେ ରାହୁଲକୁ ବାହାରକେ କଢ଼ା ଯାଇପାରିଛେ। ଉଦ୍ଧାରକାରୀ ଦଲକର କାମକେ ସବୁନେ ପ୍ରଶଂସା କରାଯାଇଥିବାର ବେଲକେ ପିହରିଡ଼ ଗାଁର ଲୁକେ ସମ୍ବର୍ଦ୍ଧିତ କରିଥିଲେ ଉଦ୍ଧାରକାରୀ ଦଲକୁ। ସୂଚନା ହିସାବେ ଗଲା ଶୁକ୍ରବାର ଛତିଶଗଡ଼ ଜାଞ୍ଜଗିର ଚାମ୍ପାର ମାଲଖାଦରୁଆ ଥାନା ପିହରିଡ଼ ଗାଁନେ ବେଲବୁଡ଼ା 4 ବଜେ ଗୋଟେ ଛୁଆ ବୋରୱେଲ୍ ଭିତରେ ପଡ଼ିଯାଇଥିଲା। ବୋରୱେଲ୍ ଭିତରେ ପଡ଼ିଥିବାର ପିଲାର ନାଁ ରାହୁଲ ଆର୍ ସେ ଜଣେ ଦିବ୍ୟାଙ୍ଗ, କଥା କହିକି ଶୁନି ନାଇଁ ପାରନ୍ ବୋଲି ଜଣାପଡ଼ିଥିଲା। 11 ବଛରର ରାହୁଲକୁ ବୋରୱେଲ୍ ଭିତରୁ ବାହାର କରବାର୍ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା।
इस जंग में एक बहुत बड़ा सच था जिसको मैंने खुद छुपाए रखा था। अब उस सच को बताने मुझे कोई गुरेज नहीं है कि उस दिव्यांग बच्चे के साथ में, उस हमारे राहुल के साथ में 60 फीट की गहराई में, जहां वो बच्चा एक छोटे से स्पेस में फंसा हुआ था, उसके साथ में उसके सहभागी थे एक सांप और एक मेंढक, ये भी उसके साथ थे। मैं जब इस बारे में जब मैं सोचता था तो रोंगटे खड़े हो जाते थे कि इन हालातों से हम उसको कैसे बचा पाएंगे। मैं आपके दर्शकों से भी ये कहना चाहूँगा कि ज़रा सोच के देखें कि एक बच्चा 4 दिनों तक एक छोटे से स्पेस में 60 फीट की गहराई में, जहाँ सिर्फ अंधेरा है, एक सांप के साथ पड़ा हुआ था। उसकी जीवटता ने हम सबको एक संदेश दिया और हमने ये तय किया कि जैसे भी हो, मैं आप सभी को ये ज़रूर बताना चाहूँगा कि स्थितियाँ काफ़ी विपरीत थीं, आशानुकूल परिस्थितियाँ बिल्कुल नहीं थी। कितना कठिन था पूरे के पूरे 60 फीट के चट्टानों को काटना, चट्टान इतने बड़े मास लेवल पे, ये सब सभी संभव हुआ। हमने जिन जिन से मदद मांगी, सबने बेझिझक बिना समय गंवाए सारे मदद हमको मुहैया कराए। ये बहुत बड़ी बात थी और ये इस बात का द्योतक है कि कैसे समाज संकट के समय में एक साथ हो सकता है, कैसे प्रशासन अपने ज़िले के लोगों की मदद के लिए आ सकता है, कैसे एक प्रदेश का मुखिया, मुख्यमंत्री, वो पल प्रतिपल इन चीज़ों की निगरानी रख सकते हैं और हमसे ये कहते हैं कि आपको कोई ज़रूरत हो मुझे तत्काल बताएं, हम उनको अपनी ज़रूरतें बताते हैं और उसको तत्काल उपलब्ध कराते हैं। ये हम सब की जीत है, समाज की जीत है।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଇତାକେ ଗୁରୁତ୍ୱର ସାଙ୍ଗେ ନେଇକିରି ଜିଲ୍ଲା ପ୍ରଶାସନକେ ପୁରା ଦାୟିତ୍ୱ ଦେଇଥିଲେ। ତାରୁ ଲଗାତାର ଭାବେ 5 ଦିନ ତକ୍ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ବେଲକେ ବଡ଼ ବଡ଼ ପଥର ଚଟାନ ଲାଗି ରାହୁଲକେ ବାହାର କରବାରଟା ଚ୍ୟାଲେଞ୍ଜିଂ ହେଇଯାଇଥିଲା। ଅକ୍ସିଜେନ୍ ସାଙ୍ଗେ ରାହୁଲକେ ଖାଇବାରଟା ଭିଲ୍ ପଠାଯାଉଥିଲା। ଇ ସମୟାନେ ବହୁତ ସମସ୍ୟା ସତ୍ତ୍ୱେ ଶେଷ ଖେପ୍ନେ ବାଧକ ସାଜିଥିବାର ପଥର ଚଟାନ କାଟିକିରି ରାହୁଲକୁ ବୋରୱେଲନୁ ବାହାର କରାଯାଇଥିଲା। ମଙ୍ଗଳବାର ରାତି 12 ବଜେ ଉତାରୁ ରାହୁଲ ବାହାରିଥିଲେ। ଇହାଦେ ରାହୁଲ ମେଡିକାଲନେ ଚିକିତ୍ସିତ ହେଉଥିବାର ବେଲକେ ଡାକ୍ତରୀ ଟିମ୍ କଡ଼ା ନଜର ରଖିଛନ୍ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ। ଏଠାନେ ଆମେ କହି ରଖବାର୍ ଲାଗି ଚାହୁଁଛୁଁ ଯେ ରାହୁଲଙ୍କର ବାପା ଲାଲାରାମ ସାହୁ ନିଜର ଘର ପଛାଡ଼େ ଚାଷ ଜମିନେ ପାଏନ୍ ମଡ଼ାବାର୍ ଲାଗି ବୋରୱେଲ୍ କୁଡ଼େଇଥିଲେ। 80 ଫୁଟ କୁଡ଼ଲା ଉତାରୁ ଭିଲ୍ ପାଏନ୍ ନାଇଁ ବାହାରବାର୍ନୁ ଖୁଲା ଛାଡ଼ି ଦେଇଥିଲେ ଗାତକେ, ଯେନ୍ଥିରେ ଅସାବଧାନତା କାରଣନୁ ତାହାଙ୍କର ପୁଅ ରାହୁଲ ପଡ଼ିଯାଇଥିଲେ ଇ ଗାତ ଭିତରେ। ରାହୁଲ ଉପରେ ଦେଶଭରର ନଜର ରହିଥିବାର ବେଲକେ ଠିକ୍ ହିସାବେ ରାହୁଲ ବାହାରକେ ଆଇଲା ଉତାରୁ ସଭେ ଉଶାସ ହେଇଛନ୍।